ମଧ୍ୟେ ପୁଣ୍ୟବାନ କରନ୍ତି ସ୍ୱର୍ଗକୁ ଗମନ। ଭୋଗି ସାରିଲେ କର୍ମଫଳ ସେଠାରୁ ଖସିଥାନ୍ତି ତଳ। ପାପ ଯେ ଯାହାର ଅଧିକ ସେମାନେ ଯାଇଥାନ୍ତି ନର୍କ। ନିଜର କର୍ମ ଅନୁଯାୟୀ ଦଣ୍ଡ ଭୋଗନ୍ତି ସେଠି ଯାଇ। ପାପ ପୁଣ୍ୟର ଫଳାଫଳ ସେଠି ହୋଇଲେ ସମତୁଲ। ମନୁଷ୍ୟ ରୂପରେ ମର୍ତ୍ତ୍ୟରେ ଜନମ ନିଅନ୍ତି ଅଚିରେ। ମୁକ୍ତି ନିମନ୍ତେ ଜନ୍ମ ନେଇ କର୍ମ କରନ୍ତି ମର୍ତ୍ତେ ରହି। ପରିଶେଷରେ ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ଭାବରେ ପାପ ପୁଣ୍ୟ କବଳରୁ ମୁକୁଳିଥାନ୍ତି ଏ ସଂସାରୁ। ଜନ୍ମ ମୃତ୍ୟୁରୁ ହୋଇ ମୁକ୍ତ ହୋଇଥାନ୍ତି ମୋକ୍ଷ ପ୍ରାପ୍ତ। ମୋଟାମୋଟି ଯେ ଧରି ନେଲେ ଆତ୍ମା ତାହାର କର୍ମ ବଳେ ଭିନ୍ନ ଜନ୍ମ ବା ଭିନ୍ନ ଲୋକ ତା ବଳେ ହୋଇଥାଏ ପ୍ରାପ୍ତ। ସବୁ ଜୀବଙ୍କ ଆଚରଣ ଚାରୋଟି ବାସନା ସମାନ। ତା ହେଲା ଭୀତି ଓ ଭୋଜନ, ଯୌନ ସଙ୍ଗମ ଓ ଶୟନ। ମନୁଷ୍ୟ ଗୋଟିଏ ଯେ ମାତ୍ର ପାଇଛି ଗୁଣ ଯା ସ୍ୱତନ୍ତ୍ର, ତାହା ହିଁ କେବଳ ଯେ ଜ୍ଞାନ ତା ବଳେ ବିଭୁଙ୍କ ଦର୍ଶନ। ଅଲଗା କୌଣସି ଜନ୍ମରେ ଏହା ସମ୍ଭବ ନୁହେଁ ଭଲେ। ଦେବତାମାନେ ଏଥି ହେତୁ ଈର୍ଷା କରନ୍ତି ମନୁଷ୍ୟକୁ, ବାସନା କରନ୍ତି ପୋଷଣ ନେବାକୁ ମାନବ ଜନମ। କାରଣ ମାନବ ଜନମ ମୋକ୍ଷର ମାର୍ଗ ହିଁ ସୁଗମ। କାମତେ ମାନବ ଶରୀର ଅଟଇ ମଇଳାର ଘର। କଫ ଲାଳ ଓ ମଳମୂତ୍ର ଶରୀରେ ରହିଛି ଏକତ୍ର। ଶରୀରେ ଘଟେ ଅବକ୍ଷୟ, ରହିଛି ବ୍ୟାଧି ମୃତ୍ୟୁ ଭୟ। ଶରୀର ଠାରୁ ଯେ ସେ ପାଇଁ ନିକୃଷ୍ଟ ଆଉ କିଛି ନାହିଁ। କେତେକାଂଶରେ ଏହା ସତ୍ୟ, ସନ୍ଦେହ ନାହିଁ ଏଥି ମାତ୍ର। ତ୍ରୁଟି ବିଚ୍ୟୁତି ସଦା ଜଗତର ଜ୍ଞାନରୁ ଜାଣେ ଶରୀର। ଇନ୍ଦ୍ରିୟ ବାସନାର ପ୍ରତି ବିତୃଷ୍ଣା ଜ୍ଞାନ ଯୋଗୁ ସୃଷ୍ଟି। ସତ୍ୟ ଅସତ୍ୟର ବିଚାର ବା ଭଗବତ ଦର୍ଶନର କେବଳ ହେଉଛି ସକ୍ଷମ, ତାହାର ମୂଳେ ଅଟେ ଜ୍ଞାନ। ଭାବି ଶରୀର ମେଛ ବୋଲି ନ ଦିଅ ତାକୁ କେବେ ଠେଲି। ଯଦି କରିବ ପ୍ରତ୍ୟାଖ୍ୟାନ, ନ ହେବ ବିଭୁଙ୍କ ଦର୍ଶନ। ପୁନଶ୍ଚ ଶରୀରେ ଆସକ୍ତ ହୋଇ ଇନ୍ଦ୍ରିୟେ ବଶୀଭୂତ। ଇନ୍ଦ୍ରିୟ ବାସନାର ପାଇଁ ଧାଇଁଲେ ତା ପଛେ ଗୋଡ଼ାଇ, ଶରୀର ପାଇଁ ତାହା କ୍ଷତି, ନିଶ୍ଚୟ ହୋଇବ ନର୍କଗତି। ନ କର ତା ଅବହେଳିତ ଅଥବା ଅତୀବ ଆସକ୍ତ। ତା ଯତ୍ନ ନେବା ହିଁ ଯଥାର୍ଥ ପନ୍ଥା ହିଁ ଅଟଇ ପ୍ରକୃଷ୍ଟ। ଯେପରି ଜଣେ ଅଶ୍ୱାରୋହୀ ଗନ୍ତବ୍ୟସ୍ଥଳ ଯିବା ପାଇଁ ଘରକୁ ଲେଉଟିଲା ଯାଏ ନିଜ ଅଶ୍ୱର ଯତ୍ନ ନିଏ, ଠିକ୍ ସେପରି ଶରୀରର ଉଚିତ ଯତ୍ନ ଦରକାର। ତାହେଲେ ଲକ୍ଷ୍ୟ ଜୀବନର ଲଭିବା ଆତ୍ମଚେତନାର। ଶରୀରେ କରି ବିନିଯୋଗ ପାଇବା ଯଥାର୍ଥ ହିଁ ଲାଭ। ସେ ପାଇଁ ଅଛି ଯେ କଥିତ ବିଭିନ୍ନ ଜୀବ କରି ଜାତ। ଭଗବାନ ଯେ ଅସନ୍ତୁଷ୍ଟ, ତାହାର କାରଣ ସୁସ୍ପଷ୍ଟ। ପ୍ରଭୁଙ୍କ କାର୍ଯ୍ୟ ଜ୍ଞାନ ପାଇଁ ନଥିଲେ ସାମର୍ଥ୍ୟ ଯେ କେହି। ସେ ପାଇଁ ସୃଷ୍ଟି ମାନବର ଗ୍ରହୀତା ବିଶେଷ ଗୁଣର। ସେ ଗୁଣ ଅଟଇ ଯେ ଜ୍ଞାନ, ତା ଯୋଗେ ଈଶ୍ୱର ଦର୍ଶନ। ପ୍ରଭୁଙ୍କ ଲୀଳା ବୁଦ୍ଧିମତା ତା ସହ ଚମତ୍କାରିତା, ତା ପାଇଁ ମାନବ ସକ୍ଷମ, ଅନ୍ୟାନ୍ୟ ଜୀବ ଯେ ଅକ୍ଷମ। ଏସବୁ ଲଭିକି ମାନବ ଆନନ୍ଦ ସନ୍ତୋଷ ଅତୀବ। ମାନବ ଜନମ ପାଇବା ସୌଭାଗ୍ୟ କଥା ଏହା ସଦା।
ଲକ୍ଷ୍ୟ ତାହାର ସେଇ କାମ। ଯେପରି ହଜି ଯାଇଥିବା ପୁତ୍ରର ପାଇଁ ଜଣେ ରାଜା, ତାହାର ସନ୍ଧାନର ପାଇଁ ସକଳ ପନ୍ଥା ଆବରଇ। ସେଭଳି ଲକ୍ଷ୍ୟ ଜୀବନର ହାସଲ ହୋଇବା ତତ୍ପର, ଆତ୍ମ ଉପଲବ୍ଧିର ପାଇଁ ଦ୍ରୁତ ଉଦ୍ୟମ କରିବା। ଆଳସ୍ୟ ପରିହାର କରି ନିଦ୍ରାକୁ ନେଇ ଅପସରି, ହେଉ ବା ଦିବା ଅବା ନିଶି, ଆତ୍ମାର ଧ୍ୟାନେ ଥିବା ବସି। ଅନ୍ୟଥା ଆମେ ଖସିଯିବା, ପଶୁ ସ୍ତରକୁ ଚାଲିଯିବା। ଅନ୍ୟଥା ଆମେ ଖସିଯିବା, ପଶୁ ସ୍ତରକୁ ଚାଲିଯିବା। ହାସଲ କରିବାକୁ ଲକ୍ଷ୍ୟ ସବୁଠୁ ଫଳପ୍ରଦ ବାଟ, ଦ୍ରୁତ ପ୍ରାପ୍ତିର ଶ୍ରେଷ୍ଠ ବାଟ ବାଛିବା ଜଣେ ଯୋଗ୍ୟ ସନ୍ଥ। ସଦ୍ଗୁରୁ ସିଏ ଉପଯୁକ୍ତ, ଭଗବତ ଦର୍ଶନ ପ୍ରାପ୍ତ। ସେପରି ଗୁରୁଙ୍କୁ ଆଶ୍ରିବ, ଚରମ ଲକ୍ଷ୍ୟକୁ ଲଭିବ। ଧର୍ମଗ୍ରନ୍ଥକୁ ଅଧ୍ୟୟନ, ଧର୍ମ ବକ୍ତୃତା ଯେତେ ଶୁଣ, ଏଥିରେ ହୁଏ ଯେତେ ଲାଭ, ତାଠାରୁ ଅଧିକ ସମ୍ଭବ। ଯାହା ବି ଏଠୁ ମିଳେ ନାହିଁ, ପୁଣ୍ୟାତ୍ମା ସଙ୍ଗତରେ ରହି ଅଚିରେ ତାହା ହେବ ପ୍ରାପ୍ତ, ଲକ୍ଷ୍ୟ ହାସଲିବ ତୁରନ୍ତ। ତାରକାମାନେ ସର୍ବେ ମିଶି ଦେଇଥାନ୍ତି ଯେତେ ରଶ୍ମି, ଗୋଟିଏ ସୂର୍ଯ୍ୟଙ୍କ ପ୍ରଦତ୍ତ ଆଲୋକ ତାଠାରୁ ଅଧିକ। ସେପରି ପୋଥି ପୁରାଣରେ ଅବା ବକ୍ତୃତା ମାଧ୍ୟମରେ ମିଳିବା ଆଧ୍ୟାତ୍ମିକ ଜ୍ଞାନ ସନ୍ଥଙ୍କ ତୁଲେ ସବୁ ନ୍ୟୁନ। ଚଳଣି ଭାଷା ସନ୍ଥଙ୍କର ଅତି ଅମୂଲ୍ୟ ସଭିଙ୍କର, ନୀରବ ଉପଦେଶ ପରି ଆମରି ପାଇଁ ଉପକାରୀ। ସନ୍ଥଙ୍କ ପବିତ୍ର ସଙ୍ଗତ ରଖିଥାନ୍ତି ଯିଏ ଶିଷ୍ୟ, କରିଥାନ୍ତି ଆହରଣ କ୍ଷମା ନୀରବତା ଓ ଦାନ।
ଏକା ମଣନ୍ତି ସାଇନାଥ। ସୁଖରେ କେବେ ସାଇନାଥ ନ ହୁଅନ୍ତି ଉତ୍ଫୁଲ୍ଲିତ, ଦୁଃଖରେ ହେବା ମ୍ରିୟମାଣ ସାଇଙ୍କ ପକ୍ଷେ ମୂଲ୍ୟହୀନ। ରାଜା ଭିକାରୀ ଦୁଇ ଜଣ ସାଇଙ୍କ ଆଖିରେ ସମାନ। ସାଇଙ୍କ ପାଇଲେ ଇଙ୍ଗିତ ଭିକାରୀ ହୁଅନ୍ତି ସମ୍ରାଟ। ସେ ନିଜେ ବୁଲି ଦ୍ୱାରେ ଦ୍ୱାରେ ଖାଦ୍ୟର ଭିକ୍ଷା କରୁଥିଲେ। କିପରି କରୁଥିଲେ ଭିକ୍ଷା ଆସନ୍ତୁ ତାହାକୁ ଦେଖିବା। ବାବା ସେବେଳେ ଶିରିଡ଼ିରେ ଯାହାର ଘରର ଆଗରେ ଭିକ୍ଷୁକ ପରି ଠିଆ ହୋଇ ଡାକ ଦିଅନ୍ତି ଆହେ ମାଇ। ରୁଟିର ପାଇଁ ନିଜ ହାତ ବଢ଼ାଇଥାନ୍ତି ସାଇନାଥ। ବାସ୍ତବେ ଧନ୍ୟ ସେଇ ଲୋକ, ସେ ବାବା କୃପାର ପ୍ରତୀକ। ଟିଣର ପାତ୍ର ଗୋଟେ ହାତେ, କପଡ଼ା ଝୋଲି ଅନ୍ୟ ହାତେ। ପ୍ରତିଦିନ ସେ ଦ୍ୱାର ଦ୍ୱାର ବୁଲନ୍ତି କେତେକଙ୍କ ଘର। ପାଣିଆ ଖାଦ୍ୟ କ୍ଷୀର ଝୋଳ ତରକାରୀ ବା ହେଉ ଘୋଳ, ନିଅନ୍ତି ଟିଣର ପାତ୍ରରେ ଶୁଖିଲା ଖାଦ୍ୟକୁ ଝୁଲାରେ। ଶ୍ରୀ ସାଇ ନିଜର ଜିହ୍ୱାକୁ ସଂଯମ କରିଥିବା ହେତୁ ତାଙ୍କର ଜିହ୍ୱା କେତେବେଳେ ସ୍ୱାଦକୁ ବାରି ଯେ ନ ପାରେ। ତେଣୁ ଜିନିଷ ସଂଗୃହୀତ ହୋଇଗଲେ ବି ତା ମିଶ୍ରିତ, ସେସବୁ ମହାନନ୍ଦରେ ତାହା ଭକ୍ଷଣ କରୁଥିଲେ। କେଉଁ ଖାଦ୍ୟ ଦ୍ରବ୍ୟ ନିର୍ଦ୍ଦିଷ୍ଟ ଲାଗଇ ମନ୍ଦ ବା ସ୍ୱାଦିଷ୍ଟ, ତାହା ଜାଣନ୍ତି ନାହିଁ ସାଇ। ଜିହ୍ୱାର ସ୍ୱାଦ ଶକ୍ତି ନାହିଁ। ମଧ୍ୟାହ୍ନ ପର୍ଯ୍ୟନ୍ତ ଶ୍ରୀ ସାଇ ବୁଲନ୍ତି ଭିକ୍ଷାଟନ ପାଇଁ। କେବେ କେବେ ଅନିୟମିତ ହୋଇଥାନ୍ତି ସାଇନାଥ। ଅଳ୍ପ ସମୟର ପାଇଁ କେବେ ଯାଆନ୍ତି ଭିକ୍ଷା ପାଇଁ। ଖାଦ୍ୟ ଯେତେକ ଭିକ୍ଷାର୍ଜି।
ପାତ୍ରରେ ମୁହଁ ମାରି ଖାଆନ୍ତି କୁକୁର ବିରାଡ଼ି। ସେମାନଙ୍କୁ ବି ଦିନେ ସାଇ ଦିଅନ୍ତି ନାହିଁ ଘଉଡ଼ାଇ। ମସଜିଦ ଚଟାଣଳାର ଯେ ସ୍ତ୍ରୀ ନେଉଥିଲା ଭାର, କୁଣ୍ଡରୁ 10-12 ରୁଟି ସିଏ ବି ନେଉଥିଲା ଲୁଟି। ତାକୁ ବି ସାଇ କେବେ ହେଲେ ବାରଣ କରିବି ନଥିଲେ। ସେଭଳି ଜଣିଏ ବ୍ୟକ୍ତିତ୍ୱ ଅଟନ୍ତି ବାବା ସାଇନାଥ। କୁକୁର ବିଲେଇଙ୍କୁ ସୁଧା କୁହନ୍ତି ନାହିଁ କଡ଼ା କଥା। ସେଭଳି ଲୋକ ପ୍ରଭୁ ସାଇ କିପରି ଟିକେ ଖାଦ୍ୟ ପାଇଁ ଅସହାୟ ଗରିବଙ୍କୁ ମନା କରିଥାନ୍ତେ ନେବାକୁ। ବାସ୍ତବେ ଏଭଳି ବ୍ୟକ୍ତିତ୍ୱ ଯାହାର ଜୀବନ ମହତ, ଶିରିଡ଼ି ଲୋକେ ପ୍ରଥମରେ ତାଙ୍କୁ ପାଗଳ ଭାବୁଥିଲେ। ମନେ ଆସଇ ଲୋକଙ୍କର ଶ୍ରୀ ସାଇ ପାଗଳ ଫକୀର, ଗ୍ରାମ ଭିତରେ ସାଇନାଥ ସେହି ଭାବରେ ପରିଚିତ। ଯେ ବ୍ୟକ୍ତି ରୁଟି ଭିକ୍ଷା କରି ନିର୍ବାହେ ଜୀବନ ତାଙ୍କରି, ପୂଜ୍ୟ ସମ୍ମାନିତ ହୋଇ କିପରି ପାରିଲେ ଶ୍ରୀ ସାଇ। ମାତ୍ର ଏ ଫକୀର ଅନ୍ତର ତା ସହ ହାତ ବି ଉଦାର, ଦାନୀ ସହିତ ଅନାସକ୍ତ ଏପରି ବ୍ୟକ୍ତି ସାଇନାଥ। ବାହାରୁ ଚଞ୍ଚଳ ଅସ୍ଥିର, ଭିତରେ ଥିଲେ ଦୃଢ଼ ସ୍ଥିର। ଦୁର୍ବୋଧ୍ୟ ଚଳଣି ତାଙ୍କର ଜାଣନ୍ତି ଲୋକେ ଶିରିଡ଼ିର। ତଥାପି ସେ ଛୋଟ ଗ୍ରାମରେ ଦୟାର୍ଦ୍ଧ ସୁଧୀ ଜନ ଥିଲେ। ଅଳ୍ପ କେତେକ ସେହି ଜନ ବିଚାରୁଥିଲେ ସେ ମହାନ। ଏପରି ଗୋଟିଏ ଦୃଷ୍ଟାନ୍ତ ନିମ୍ନରେ ହୋଇଛି ବର୍ଣ୍ଣିତ। ମାତା ସେ ତାତିଆ କୋଟିଙ୍କ ବାୟାଜୀ ବାଇ ନାମ ତାଙ୍କ। ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ମୁଣ୍ଡରେ ଧରି ଭୋଗେଇରେ ରୁଟି ପରିବା ତରକାରୀ ସେସବୁ ତା ଦେହରେ ଭରି, ଜଙ୍ଗଲ ବୁଦାର ଭିତରେ ବୁଲନ୍ତି କୋଷ କୋଷ ଦୂରେ। ଖୋଜନ୍ତି ପାଗଳା ଫକୀର, ପାଇଲେ ଆନନ୍ଦ ଅପାର। ଲୋଟି ଯାଆନ୍ତି ପାଦ ତଳେ, ଫକୀର ଥାନ୍ତି ଧ୍ୟାନରେ। ତାଙ୍କ ଆଗରେ ପତ୍ର ଥୋଇ ଖାଦ୍ୟ ସାମଗ୍ରୀ ବାଢ଼ି ଦେଇ ସାଇଙ୍କୁ ଜବରଦସ୍ତିରେ ଖୁଆନ୍ତି ଆନନ୍ଦ ମନରେ। ବାୟାଜାବାଇଙ୍କ ଅଦ୍ଭୁତ ସେବାର ସହିତ ବିଶ୍ୱାସ, ସାଇଙ୍କ ପାଇଁ ଏହି ଭଳି ଖୋଜିଲା ପରେ ଜୋର କରି ଖୁଆନ୍ତି ମଧ୍ୟାହ୍ନ ଭୋଜନ। ଏପରି ଚାଲେ ପ୍ରତିଦିନ ତାଙ୍କର ପୂଜା ଓ ସେବାକୁ, ତା ସହ ନୀତି ତପସ୍ୟାକୁ। ମହାସମାଧି ପରଯନ୍ତ ଭୁଲି ନଥିଲେ ସାଇନାଥ। ମା ଓ ପୁଅ ଦୁହିଁଙ୍କର ସର୍ବଦା ବିଶ୍ୱାସ ଅଟଳ। ତାଙ୍କର ଆଖିରେ ଫକୀର ଭଗବାନଙ୍କ ଅବତାର। ବାବା ଅନେକ ସମୟରେ ସେଇ ଦୁହିଁଙ୍କୁ କହୁଥିଲେ, ଫକୀରଗିରି ଚିରସ୍ଥାୟୀ, ଧନ ଦୌଲତ କ୍ଷଣସ୍ଥାୟୀ। ସେ ପାଇଁ ପ୍ରଭୁତ୍ୱ କାରଣ, ଧନରେ ଦିଅ ନାହିଁ ମନ। କେତେକ ବର୍ଷ ପରେ ବାବା ଛାଡ଼ିଲେ ଜଙ୍ଗଲକୁ ଯିବା। ଗ୍ରାମର ଭିତରେ ରହିଲେ, ମସଜିଦ୍ ଖିଆ ପିଆ କଲେ। ବାୟାଜାବାଇ ତାହା ପରେ ନଗଲେ ଝାଡ଼ ଜଙ୍ଗଲରେ। ବାବାଙ୍କୁ ଖୋଜିବାର କଷ୍ଟ ହୋଇଲା ତାହାଙ୍କର ଅନ୍ତ। ହୃଦୟ ଯେଉଁ ସନ୍ଥଙ୍କର, ବାସ ଯେ ଭଗବାନଙ୍କର, ସେହି ସନ୍ଥ ସାଧୁଗଣ ବି କରନ୍ତି ଅନେକ। ଯଦି କୌଣସି ଜଣଙ୍କର ଲକ୍ଷଣ ନିଦ ଲାଗିବାର, ତାହେଲେ ସେଠି ଅନ୍ୟ ଦୁଇ ତାହାଙ୍କୁ ଦିଅନ୍ତି ଉଠାଇ। ଉଦାହରଣ ସ୍ୱରୂପରେ ତାତିଆ ଘୁଙ୍ଗୁଡ଼ି ମାରିଲେ ବାବା ତାପରେ ଉଠି ପଡ଼ି ତାହାକୁ କରି ଗଡ଼ାଗଡ଼ି। ମୁଣ୍ଡକୁ ଟିପା ଟିପି କରି ଦିଅନ୍ତି ନିଦ ଭଙ୍ଗ କରି। ମହାସପତିଙ୍କ କ୍ଷେତ୍ରରେ ତାହାଙ୍କୁ ଜାକି ଧରିବାରେ, ଅବା ଗୋଡ଼କୁ ଠୁକି ଠୁକି ତାଙ୍କର ପିଠିକୁ ଚୁମୁଟି ଦିଅନ୍ତି ତାଙ୍କୁ ବି ଉଠାଇ ସେଠାରେ ଥିବା ଅନ୍ୟ ଦୁଇ। ତାତିଆ ଏପରି ଭାବରେ 14 ବରଷ କାଟିଲେ। ପିତାମାତାଙ୍କୁ ଛାଡ଼ି ଦେଇ ସାଇଙ୍କ ପ୍ରତି ଶ୍ରଦ୍ଧା ପାଇ ପ୍ରତିଦିନ ମସଜିଦରେ ରାତିରେ ଯାଇ ଶୋଉଥିଲେ। ସେଇ ଦିନ ଗୁଡ଼ିକ କେତେ ସୁଖକର ଯେ ଥିଲା ସତେ। ପାରସ୍ପରିକ ଶ୍ରଦ୍ଧା ସେହି ତାହାକୁ ଭୁଲି ହେବ ନାହିଁ। ଅପାର କରୁଣା ବାବାଙ୍କ କଳିବା ତାହାକୁ କେମନ୍ତ। ପିତାଙ୍କ ମୃତ୍ୟୁ ପରେ ଯାଇ ସେଠାରେ ନଥିଲେ ସେ ଶୋଇ, ଘର ଜଞ୍ଜାଳ ଭାର ନେଲେ ନିଜର ଗୃହରେ ଶୋଇଲେ। ଗଣପତ ଯେ ଶିରିଡ଼ିର ପାଆନ୍ତି ଶ୍ରଦ୍ଧା ବାବାଙ୍କର, ସେଭଳି ସେଠ ରାହାତାର ଚନ୍ଦ୍ରଭାନୁଙ୍କୁ ପାଆନ୍ତି ଭଲ। ସେଠଙ୍କ ମୃତ୍ୟୁ ପରେ ପରେ ତାଙ୍କର ପୁତୁରାଙ୍କୁ ଭଲେ କୁଶଳ ଚାନ୍ଦ ନାମ ଧରି ଗୋଟିଏ ପୁତୁରା ତାଙ୍କରି। ସେଠଙ୍କ ମୃତ୍ୟୁ ପରେ ସାଇ ତାହାକୁ ଥିଲେ ଭଲ ପାଇ। ପୁତୁରା କୁଶଳ ଚାନ୍ଦର ଲକ୍ଷ୍ୟ କରନ୍ତି କଲ୍ୟାଣର। ଘନିଷ୍ଠ ବନ୍ଧୁଙ୍କ ସାଙ୍ଗରେ ବାବା ରାହାତ ଯାଉଥିଲେ, କେବେ ସେ ଶଗଡ଼ ଗାଡ଼ିରେ କେବେ ବା ଯାଆନ୍ତି ଟାଙ୍ଗାରେ।
ସେଠାରେ। ସଭିଙ୍କୁ ଆଶୀର୍ବାଦ ଦେଇ ଶିରିଡ଼ି ଫେରୁଥିଲେ ସାଇ। ରାହାତା ଗ୍ରାମ ଶିରିଡ଼ିର ଅବସ୍ଥାପିତ ଦକ୍ଷିଣର, ନିମଗାଁ ଗାଁ ଉତ୍ତରରେ, ଶିରିଡ଼ି ରହିଛି ମଝିରେ। ବାବା ତାଙ୍କ ଜୀବଦଶାରେ ଏ ତିନି ସ୍ଥାନର ବାହାରେ ଯାଇନାହାନ୍ତି କେବେ ହେଲେ, ବୁଲନ୍ତି ଏହାରି ଭିତରେ। ସେ ରେଳ ଦେଖି ବି ନଥିଲେ, ସେଥିରେ ବସି ବି ନଥିଲେ, କିନ୍ତୁ ରେଳର ପହଞ୍ଚିବା ତାହାର ସମୟ ଛାଡ଼ିବା ଠିକ୍ ଭାବରେ ଜାଣିଥିଲେ, ଲୋକଙ୍କୁ ତଥ୍ୟ ଦେଉଥିଲେ। ବାବାଙ୍କ ପାଖରୁ ବିଦାୟ ହୋଇଲେ ନେବାର ସମୟ। ବାବାଙ୍କ ମାନି ଉପଦେଶ ଯାଇଥାନ୍ତି ଯେ ଭକତ, ସେମାନଙ୍କର ଯାତ୍ରା ପଥ ସୁରୁଖୁରୁରେ ସମାହିତ। ମାତ୍ର ସାଇଙ୍କ ଉପଦେଶ ନ ଦିଏ ଯିଏ ବି ଗୁରୁତ୍ୱ, ଅସୁବିଧାରେ ପଡ଼ିଥାନ୍ତି, ଦୁର୍ଘଟଣା ବି ଭୋଗିଥାନ୍ତି। ଅଧିକ କଥା ସମ୍ପର୍କିତ ପର ପରିଚ୍ଛେଦେ।